ଆମେ ଆକ୍ଚୁଆଲି କଣ ପାଇଁ ଜନ୍ମ ହେଇଛୁ, ତାପରେ ଆମେ ଜନ୍ମ ମଣିଷ ଜନ୍ମ ତ ବହୁତ ଦୁର୍ଲଭ, ମାନେ ଦୁର୍ଲଭରେ ମିଳିଛି ଆମକୁ। ଆମେ ଆକ୍ଚୁଆଲି କଣ କରିବା ଉଚିତ? ଆମେ ଯାହା କହୁଛୁ ବି ଆମକୁ ଜଣା ନାହିଁ, ମାନେ ଗୋଟେ ବି ଗୋଟା ଜଣା ପଡୁଛି। ଯାହା କରୁଛୁ ଆମେ ସେଟା ଗୋଟା ଆମେ ଜାଣିପାରୁଛୁ, ଯାହା ହଉଛି କିଛି ତ ଆମେ ଜଣା ପଡୁନି।
ମାନେ ବହୁତ ଆପଣଙ୍କ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଆପଣ ପଚାରିଲେ। ଆକ୍ଚୁଆଲି ମନୁଷ୍ୟ ଜନ୍ମର ଅର୍ଥ କଣ, ମନୁଷ୍ୟ ଜନ୍ମରେ କଣ କରିବା ଉଚିତ, ଏ ପ୍ରଶ୍ନଟା ଯଦି କିଏ ବ୍ୟକ୍ତି ଜାଣିପାରିଲା ତା ଜୀବନରେ ମାନେ ବହୁତ କିଛି ସେ ଆଗକୁ ବଢିପାରିବ। ଦେଖନ୍ତୁ, ସାରା ସଂସାରରେ ଲୋକ ଦେଖୁଛନ୍ତି, ପଇସା କମାଉଛନ୍ତି, ଘର କରୁଛନ୍ତି, ପାଠ ପଢୁଛନ୍ତି, ବହୁତ କିଛି ଆମେ କରୁଛେ, ପଇସା ପଇସା, ଏନ୍ଜୟମେଣ୍ଟ, ଖାଅ ପିଅ ଏସ୍ କର। କିନ୍ତୁ ସତରେ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ କଣ, ଏଇଟା ଯଦି କିଏ ବ୍ୟକ୍ତି ଜାଣିଦେଲା, ସତରେ ମନୁଷ୍ୟ ଜୀବନ ତା ସାର୍ଥକ ହେଇଯିବ। ଶାସ୍ତ୍ରରେ କୁହାଯାଇଛି ଅଥାତ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ ବିଷୟରେ ଜିଜ୍ଞାସା କରିବା ହଉଛି ମଣିଷ ଜନ୍ମର ଗୋଟିଏ ମାତ୍ର ଧ୍ୟେୟ। କଣ ଜିଜ୍ଞାସା ବ୍ରହ୍ମ ବିଷୟରେ? ମୁଁ କିଏ, ମୁଁ କୋଉଠୁ ଆସିଛି, ମଲା ପରେ ମୁଁ କୋଉଠିକୁ ଯିବି, ଏସବୁ ପ୍ରଶ୍ନର ଉତ୍ତର ଆମକୁ ଖୋଜିବା ଉଚିତ। ଏଇଟା କୋଉଠି ବଲିଉଡ ହଲିଉଡ ମୁଭିରେ କିଏ କହନ୍ତିନି ଏସବୁ ପ୍ରଶ୍ନ, ବୁଝିପାରିଲେ ନା? ଆଉ ଏଇ ପ୍ରଶ୍ନର ଉତ୍ତର ମିଳିବ ଯେତେବେଳେ ଆମେ ଗୀତା ଭାଗବତ ପଢିବା। ଯେତେବେଳେ ଆମେ ଗୀତା ଭାଗବତ ପଢୁଛେ, ଏଇ ସବୁ ପ୍ରଶ୍ନର ଉତ୍ତର ଭଗବାନ ଦଉଛନ୍ତି। ଆମେ କିଏ? ଗୀତାରେ ଭଗବାନ କହୁଛନ୍ତି, ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ହେ ଅର୍ଜୁନ, ଯେତେ ବି ଜୀବ ସଂସାରରେ ଅଛନ୍ତି ସମସ୍ତେ ମୋ ଅଂଶ, ମୁଁ ତାଙ୍କର ବାପା ମା, ମୋର ସମସ୍ତେ ସେମାନେ ସନ୍ତାନ। ତ ଆମେ ଭଗବାନଙ୍କୁ ଭୁଲି ଯାଇଛେ, ସେଥିଲାଗି ଏ ଭୌତିକ ସଂସାରରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷଣ ଏ ଭିତରେ ଆମେ ପଡିଛେ। ଆମେ ଯେତେବେଳେ ଭକ୍ତି କରିବା, ଭଗବାନଙ୍କୁ ମନ ପକେଇବା, ଭଗବାନଙ୍କ ଜପ କରିବା, କଣ ହବ ସେଇଠି? ଅନ୍ତକାଳେ ନାରାୟଣ ସ୍ମୃତି। ଅନ୍ତକାଳରେ ଆମେ ନାରାୟଣଙ୍କ ସ୍ମୃତି କରିପାରିବା, ଆଉ ନାରାୟଣଙ୍କ ସ୍ମୃତି କରିକି ଆମେ ଭଗବାନଙ୍କ ଧାମ ଯାଇପାରିବା। ତ ଏଇଟା ହଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ, ଯୋଉଟା କି ସବୁ କିଛି ମନୁଷ୍ୟ ଏଇଟାକୁ କରିବା ଉଚିତ।